ପୁଅ, କୁଆଡ଼େ ଗଲ ଯେ? ମୁଁ ପରା ସଜବାଜ ହୋଇ ଆସିଲିଣି। ମୋତେ କ'ଣ ନୂତନ ସଙ୍ଗୀତ ଶିଖାଇ ଦେବ ନାହିଁ? ଆରେ ବାବା, ଏଠାରେ ତ ଗୁରୁଦେବ ନାହାନ୍ତି। ହଁ, ଗୁରୁଦେବ ଯୁଆଡ଼େ ଯାଇଥିଲେ ବି ନିଶ୍ଚୟ ଫେରିବେ। ତେବେ ଯାଏ ଗୁରୁଦେବ ଫେରିବା ପୂର୍ବରୁ ମୁଁ ପୁରୁଣା ସଙ୍ଗୀତଟିକୁ ଅଭ୍ୟାସ କରୁଥିବି। ଆଉ ଗୁରୁଦେବ ଫେରିଲେ ମୋତେ ନୂତନ ସଙ୍ଗୀତ ଶିଖାଇ ଦେବେ। ତେବେ ଯାଏ, ଆଉ ବିଳମ୍ବ ନ କରି ପୁରୁଣା ସଙ୍ଗୀତଟିକୁ ଅଭ୍ୟାସ କରେ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା କି ମନ ମୋର ହୁଏ ଲୋଭା। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ମୋର ହୁଏ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ପ୍ରିୟ ସୁନ୍ଦର ଆସିବେ ବୋଲି ଚାହିଁ ରହିଛି ନୟନ ଖୋଲି। ପ୍ରିୟ ସୁନ୍ଦର ଆସିବେ ବୋଲି ଚାହିଁ ରହିଛି ନୟନ ଖୋଲି। ଉଜାଗରେ ରଜନୀ ପାହେ, ସେ ରଜନୀ ପାହେ, ଭ୍ରମର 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 ଗୁଣୁ ଗୁଣୁ ଗାଏ।
ସାବାସ ସାବାସ ରେ ମା ଉତ୍ତରା, ଆଜି ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛୁ।
ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ହେଲା ହେଲା ରେ ମା ଉତ୍ତରା।
ଗୁରୁଦେବ, ତୁମେ କୁଆଡ଼େ ଯାଇଥିଲ ଗୁରୁଦେବ? ମୋତେ କ'ଣ ନୂତନ ସଙ୍ଗୀତ ଶିଖେଇ ଦେବ ନାହିଁ?
ଆରେ କିଏ ମନା କଲା ରେ ମା? ନୂତନ ଗୀତ ଶିଖେଇବା ପାଇଁ ମୁଁ ପରା ତୋ ପାଖେ ପାଖେ ଅଛି।
ଗୁରୁଦେବ, ତୁମେ ମୋ ପାଖରେ ଆଉ କେତେ ଦିନ ରହିବ ଗୁରୁଦେବ?
କାହିଁ, ତୋ ବର ଆସିଲା ପର୍ଯ୍ୟନ୍ତ।
ତୁମେ କ'ଣ କହିଲ? ମୋ ବର ଆସିବେ? ହେଲେ କାହାନ୍ତି? କେଉଁଠି ମୋ ବର? ମୋତେ ଚିହ୍ନାଇ ଦିଅ, ମୁଁ ତାଙ୍କ ଗଳାରେ ପୁଷ୍ପର ମାଳା ପିନ୍ଧେଇ ଦେବି।
ହଁ ରେ ମା, ସେଦିନ ନିଶ୍ଚୟ ଆସିବ। ମୁଁ ତୋ ବରକୁ ଚିହ୍ନାଇ ଦେବି, ତା ଗଳାରେ ତୁ ପୁଷ୍ପର ମାଳା ଦେବୁ।
ତୁମେ ସତ କହୁଛ ଗୁରୁଦେବ?
ପାର୍ଥ ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଏ ପୁଅ, ଦେଖ, ବଡ଼ ପଣ୍ଡା ଆସିଲେଣି, ମୁଁ ଯାଉଛି, ଆଉ କାଲି ନିଶ୍ଚୟ ଆସିବି। ଆଉ କାଲି ଆସିଲେ ମୋତେ ନୂତନ ସଙ୍ଗୀତ ଶିଖେଇ ଦେବ ଆଉ ମୋ ବରକୁ ମୋତେ ଚିହ୍ନାଇ ଦେବ।
ହଁ ରେ ମା ଉତ୍ତରା, ତୁ ତେବେ ଯା।
ତେବେ ମୁଁ ଆସୁଛି ଗୁରୁଦେବ।
ହେଲା ହେଲା ରେ ମା।
ହେଲା ରେ ମା। ପାର୍ଥ, ବିରାଟ ରାଜ୍ୟକୁ ପଡ଼ିଛି ବିପଦ।
ଭାଇ, ବିରାଟ ରାଜ୍ୟକୁ ବିପଦ ପଡ଼ିଛି।
ହଁ ପାର୍ଥ, କୀଚକ ବିନାଶ ପରେ ମୂର୍ଖ ଦୁର୍ଯ୍ୟୋଧନ ହରଣ କରିଛି ବିରାଟ ରାଜ୍ୟର ଗୋଧନ।
ଭାଇ,
ତାହାର ପୁରରେ ନେଇଣ ଆଶ୍ରୟ, ବିତାଇଛ ଅଜ୍ଞାତ ଏକ ବର୍ଷ ବନବାସ।
ଭାଇ,
ଋଣ ପରିଶୋଧ କରିବା ପାଇଁ ଏକା ସମର କରୁଛି ଭାଇ ସହଦେବ। ଯାଅ ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ। ଯାଅ ପାର୍ଥ।
କିନ୍ତୁ ଭାଇ, ଅଜ୍ଞାତ ବନବାସ ହୋଇନାହିଁ ଶେଷ।
ପାର୍ଥ,
ଭାଇ,
କାଲିଠାରୁ ଅଜ୍ଞାତ ବନବାସ ହୋଇଅଛି ଶେଷ।
ଭାଇ,
ଆସିଛନ୍ତି କେଶବ ମୁରାରୀ, ସାଙ୍ଗ ହୋଇଯିବା ବାରୁଣା କଟକେ।
ଭାଇ,
ଯା ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ। ଯା ପାର୍ଥ।
ରାଜପୁତ୍ର ଉତ୍ତରକୁ ବସାଇ ରଥର ପୃଷ୍ଠରେ ବଦ୍ଧ କରିବି ଏଇ କୌରବ ବାହିନୀ। ହଁ ହଁ, ବଦ୍ଧ କରିବି କୌରବ ବାହିନୀ।
ପାର୍ଥ, ଯାଅ ପାର୍ଥ, ମୋ ପାଇଁ ସହିଛ ତୁମେ ବନବାସ କେଶ। ହେଲେ ପାର୍ଥ, କେହି ଚାହିଁଲେ ନିଜର ଭାଗ୍ୟକୁ ଗଢ଼ି ପାରିବନି କିମ୍ବା ଭାଙ୍ଗି ମଧ୍ୟ ପାରିବନି। ଈଶ୍ୱର ଯାହାକୁ ଯାହା କର୍ମ ଅନୁସାରେ ଦେଇଛନ୍ତି ତାହା ସେ ନିଶ୍ଚୟ ପାଇବ। ଏହା ପରା ଆମ ଭାଗ୍ୟର ଲେଖା। ଭାଗ୍ୟ ଲିଖନ କିଏ ସେ ଟାଳିବ ମୋର ଭୁବନ। ଭାଗ୍ୟ ଲିଖନ କିଏ ସେ ଟାଳିବ ମୋର ଭୁବନ। ରାଜାକୁ କରଇ ପ୍ରଜା, ସାଧୁଙ୍କୁ ଦିଅଇ ସଜା। ରାଜାକୁ କରଇ ପ୍ରଜା, ସାଧୁଙ୍କୁ ଦିଅଇ ସଜା। ବିଧାନ ବିଧାନ କିଏ ସେ ଟାଳିବ ମୋର ଭୁବନ। ସତ୍ୟ ଧର୍ମକୁ ଧରିଣ ସତ୍ୟ ସନ୍ଧ ପ୍ରଭୁ ରାମ। ସତ୍ୟ ଧର୍ମକୁ ଧରିଣ ସତ୍ୟ ସନ୍ଧ ପ୍ରଭୁ ରାମ। ପିତୃ ସତ୍ୟକୁ ପାଳିଣ ଗମିଲେ ଘର ଅରଣ୍ୟ ଆନନ ଆନନ କିଏ ସେ ଟାଳିବ ମୋର ଭୁବନ। ସତ୍ୟ ଧର୍ମକୁ ଧରିଣ ଚାଲି ଯାଉ ଏ ଜୀବନ। ସତ୍ୟ ଧର୍ମକୁ